ତେବେ ଏଭଳି ପରିସ୍ଥିତିରେ ଗୁଳି କିଏ ଫୁଟାଇଲା ନା ନିଜେ ହିଁ ଆଇଆଇସି ଗୁଳି ଫୁଟାଇଲେ, ମାନସିକ ଚାପରେ ଥିଲେ କି ନାହିଁ, ସେ ନେଇକି ମଧ୍ୟ ଆଉ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଅଜିତ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଅଜିତ, ଆପଣଙ୍କ ପାଖକୁ ବର୍ତ୍ତମାନ ଯିବା ପାଇଁ ଚାହିଁବୁ। ଅଜିତ, ବର୍ତ୍ତମାନ ସୁଦ୍ଧା ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଗଞ୍ଜାମ ଏସ୍ପି ଗାଙ୍ଗପୁର ଥାନାରେ ପହଞ୍ଚିଛନ୍ତି ଏବଂ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜରୁ କିଛି ଜଣାପଡ଼ିଲାଣି ଗୁଳି କେମିତି ଫୁଟିଲା?
ତପନ, ବର୍ତ୍ତମାନ ସୁଦ୍ଧା ସିସିଟିଭିର କୌଣସି ତଥ୍ୟ ଆମକୁ ଦିଆଯାଇ ପାରିନାହିଁ ଗଣମାଧ୍ୟମକୁ, କାରଣ ଗଞ୍ଜାମ ଏସପି ସମେତ ଭଞ୍ଜନଗର ଏସଡିପିଓ ମଧ୍ୟ ଗାଙ୍ଗପୁର ଥାନାରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ଯଦି କହିବା, ବିଭିନ୍ନ ଥାନାର ଥାନା ଅଧିକାରୀମାନେ ମଧ୍ୟ ପହଞ୍ଚି ଘଟଣା ତଦନ୍ତ କରିଛନ୍ତି। ତେବେ ଘଟଣା କେଉଁ କାରଣରୁ ଘଟିଛି ଏବଂ ଥାନା ଅଧିକାରୀଙ୍କ ମୃତ୍ୟୁ ଯୋଉ ଘଟିଲା, ଗୁଳି ପ୍ରକୃତରେ କେମିତି ଫୁଟିଲା, ତାହାର ମଧ୍ୟ ବିଭିନ୍ନ ଦିଗରୁ ମଧ୍ୟ ପୋଲିସ ନିଶ୍ଚିତ ଭାବେ ତଦନ୍ତ ଆରମ୍ଭ କରିଛି ଏବଂ ଗଣମାଧ୍ୟମକୁ ଯେଉଁ ସମୟରେ ଗଞ୍ଜାମ ଏସପି ସୂଚନା ଦେବେ, ତାପରେ ହିଁ ଆମେ ପ୍ରକୃତ କଥାରେ ସ୍ପଷ୍ଟରେ ପହଞ୍ଚି ପାରିବା। ତେବେ ସବୁଠାରୁ ଗୋଟାଏ କଥା କୁହାଯାଇ ପାରିବ, ଗାଙ୍ଗପୁର ଥାନା ଅତୀତରେ ସାରା ଦେଶରେ ନମ୍ବର 1 ହୋଇଥିଲା ଏବଂ ବିଭିନ୍ନ କାର୍ଯ୍ୟକୁ ନେଇ ପ୍ରଶଂସିତ ହୋଇଥିଲା ଏବଂ ସେଠାରେ କାର୍ଯ୍ୟରତ ଥିବା ଥାନା ଅଧିକାରୀଙ୍କ ଭଞ୍ଜନଗର ବଦଳି ପରେ ଦେବ ଗମାଙ୍ଗଙ୍କର ମଧ୍ୟ ପୋଷ୍ଟିଂ ହେଇଥିଲା ସେଠାରେ। ଏବଂ ଯାହା ଆମେ ଅନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ, ସେ ପଞ୍ଚାୟତ ନିର୍ବାଚନର କିଛି ଦିନ ପୂର୍ବରୁ ହିଁ ସେ ନୂତନ ଭାବେ ପୋଷ୍ଟିଂ ପାଇଥିଲେ ଏବଂ ପ୍ରଥମ ପୋଷ୍ଟିଂ ରହିଥିଲା ଗାଙ୍ଗପୁର ଥାନାରେ ଏବଂ ତାଙ୍କ ମାଙ୍କୁ ସାଥିରେ ରଖି ମଧ୍ୟ ଗାଙ୍ଗପୁର ଥାନାର କ୍ୱାର୍ଟରରେ ରହୁଥିଲେ, ଯୋଉ ମା କି ଜଣେ ମଧ୍ୟ ପୁରା ବୃଦ୍ଧା ବୟସ୍କା, ତାରି ଆଖି ସାମ୍ନାରେ ଆଜି ଏଭଳି ଘଟିଲା। ଗାଙ୍ଗପୁର ଥାନା ପରିସର ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ତାଙ୍କ ମା ମଧ୍ୟ ଆଜି ଏକ ପ୍ରକାର ହତବାକ ହୋଇପଡ଼ିଛନ୍ତି। ଏହି ଘଟଣା ସାରା ଜିଲ୍ଲାରେ ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି କହିଲେ କିଛି ଭୁଲ ହବ ନାହିଁ, ତପନ।
ନିଶ୍ଚିତ ଭାବରେ ଆମ ସହିତ ନଭେଶ ମଧ୍ୟ ରହିଛନ୍ତି। ଅଜିତ, ଆପଣ ଟିକେ ଏଠି ଅଟକେଇବି, ଆପଣ ମଧ୍ୟ ଥାଆନ୍ତୁ ଲାଇନରେ। ନଭେଶ, ଯଦି ଆମେ ଦେଖିବା ଯାହା ଡିଆଇଜି ସତ୍ୟବ୍ରତ ଭୋଇ କହିଲେ, ଯାହା ପ୍ରତିକ୍ରିୟା ଦେଇଥିଲେ ଆପଣ ଯେତେବେଳେ ଆଲୋଚନା କରିଥିଲେ ଡିଆଇଜିଙ୍କ ସହିତ, ତାଙ୍କର କହିବା ହିସାବରେ ତାଙ୍କ ବନ୍ଧୁକ ପ୍ରଥମେ କକ୍ ହୋଇଥିଲା, କକ୍ ହେବା ପରେ ଚାମ୍ବରରେ ଗୁଳି ଲୋଡ ହୋଇଥିଲା, ତାପରେ ଗୁଳି ଫୁଟିଲା। କିନ୍ତୁ ଗୁଳି ଫୁଟିଲା କେମିତି? କାରଣ ଯେ ପର୍ଯ୍ୟନ୍ତ ଟ୍ରିଗରକୁ ନ ଦବାଯିବ ସେ ପର୍ଯ୍ୟନ୍ତ ଗୁଳି ଫୁଟିବ ନାହିଁ। ନଭେଶ।
ବିଲକୁଲ ଦେଖନ୍ତୁ ତପନ, ସମାନ କଥା ମଧ୍ୟ, କାରଣ ଗୋଟେ ବନ୍ଧୁକ ଯେତେବେଳେ ଅଟୋମେଟିକ ରାଇଫଲଟେ ପୁଣି ଜଣେ ଥାନା ଅଧିକାରୀଙ୍କୁ ଦିଆଯାଉଛି, ଥାନା ଅଧିକାରୀ ଆମେ ଦେଖିଛୁ କମିଶନରେଟ ପୋଲିସରେ, ଜିଲ୍ଲା ପୋଲିସରେ ମଧ୍ୟ ସେମାନଙ୍କୁ ଗୋଟେ ଲମ୍ବା ସମୟର ଟ୍ରେନିଂ ଦିଆଯାଇଥାଏ। ସର୍ଭିସ ଆକ୍ଟର ବେଳକୁ ସେମାନେ ଟ୍ରେନିଂ ପାଇଥାନ୍ତି ଏବଂ ମଝିରେ ମଝିରେ ପିରିୟଡିକାଲି ସେମାନଙ୍କୁ ଟ୍ରେନିଂ ଥାଏ। ତେଣୁ ବନ୍ଧୁକଟି କକ୍ ହେବା ଅର୍ଥାତ୍ ତାକୁ କକ୍ କରାଯାଇଛି ଏବଂ କକ୍ କରାଯାଇଛି ଏବଂ ନିଜେ ଯେହେତୁ ଡାହାଣ ପଟେ ତାଙ୍କର ବନ୍ଧୁକଟି ରହିଥିଲା, ଡାହାଣ ପଟ ଅଣ୍ଟାକୁ ବା ଅଣ୍ଟାରେ ଗୁଳି ମାଡ଼ ହୋଇଛି। ପୁରା ପରିସ୍ଥିତି ନାରେଟ କରୁଛି ବାସ୍ତବିକ ଗୁଳି ମାଡ଼ଟି କୋଉ ଭଳି ପରିସ୍ଥିତି ରହିଥିବ ଏବଂ ନିଜେ ସେ ବ୍ୟକ୍ତି ଜଣକ ନିଜେ ନ ଚାହିଁଥିଲେ ଏଇ ଘଟଣା ହୋଇପାରିନଥାନ୍ତା। କିନ୍ତୁ ଗୋଟେ ବଡ ଆଙ୍ଗେଲ ବି ସାମ୍ନାକୁ ଆସୁଛି ବର୍ତ୍ତମାନ, ହୋଇଥାଇପାରେ ତାଙ୍କୁ ଅନ୍ୟ କେହି ଗୁଳି କରିଥାଇ ପାରନ୍ତି, କିନ୍ତୁ ଏ ଆଶଙ୍କା ବହୁତ କମ ରହିଛି। ଥାନା ମଧ୍ୟରେ ଥାନା ଅଧିକାରୀଙ୍କୁ ତାଙ୍କରି ସର୍ଭିସ ରିଭଲଭରରୁ ତାଙ୍କ ଅଣ୍ଟାରେ ଗୁଳି ଫୁଟେଇବାଟା ଏତେ ସହଜ ନୁହଁ କିମ୍ବା ଏହାକୁ ସାଧାରଣରେ ଗ୍ରହଣ ମଧ୍ୟ କରାଯାଇ ପାରିବ ନାହିଁ। ତେଣୁ ମୋଟାମୋଟି ସ୍ଥିତି ଯାହା କହୁଛି, ନିଜେ ହିଁ ସେ କାଣ୍ଡ ଭିଆଇ ଥାଇ ପାରନ୍ତି। ଅବଶ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ କୋଉ ଭଳି ପରିସ୍ଥିତିରେ ଏ ଘଟଣା ଘଟିଲା। କିନ୍ତୁ ଡିଆଇଜି ସତ୍ୟବ୍ରତ ଭାଇ ସ୍ପଷ୍ଟ କଥା କହିଛନ୍ତି, ମାନସିକ ଅବସାଦ ମଧ୍ୟରେ ଦେବ ଗମାଙ୍ଗ ଥିଲେ। କୋଉ କାରଣରୁ ସେ ମାନସିକ ଅବସାଦ ମଧ୍ୟରେ ଥିଲେ ଏବଂ ଯଦି ମାନସିକ ଅବସାଦ ମଧ୍ୟରେ ଥିଲେ ତେବେ ତାଙ୍କୁ କଣ ପାଇଁ କି ଡ୍ୟୁଟିରେ ରଖାଯାଉଥିଲା ଏବଂ ଯୋଉ ଲୋକ ଏଭଳି ଯଦି ସେ ଆତ୍ମହତ୍ୟା ଉଦ୍ୟମ କରିଥାନ୍ତି ବା ଆତ୍ମହତ୍ୟା କରିଥାନ୍ତି, ତେବେ ଏ ଷ୍ଟେଜକୁ ଆସିବା ପାଇଁ ଗୋଟେ ଲୋକକୁ ଲମ୍ବା ସମୟ ଦରକାର, ଗୋଟେ ବହୁତ ଲମ୍ବା ସମୟର ପିରିୟଡ ଦରକାର। ତେବେ ସେ ପିରିୟଡ ଭିତରେ ଯେତେବେଳେ ଇଏ ଯାଉଛନ୍ତି, କୌଣସି ଥାନାର ଅନ୍ୟ କର୍ମଚାରୀ କିମ୍ବା ସୁପିରିୟର ଅଧିକାରୀ ଏ ବାବଦରେ
ତେବେ ନଭେଶ, ଆ ଭିତରେ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ଦେବ ଗମାଙ୍ଗ ଯିଏ ରହିଛନ୍ତି ଆଇଆଇସି, ଯାହାଙ୍କର ମୃତ୍ୟୁ ଘଟିଛି, ସେ ପୂର୍ବରୁ ଏସ୍ଓଜି ଟ୍ରେନିଂ ମଧ୍ୟ ନେଇଛନ୍ତି। ଜଣେ ଏସ୍ଓଜି ଟ୍ରେନିଂ ନବ, ତା ହିସାବରେ ଜଣାପଡୁଛି ଯେ ସେ ବନ୍ଧୁକ ଚଳାଇବାରେ ସମ୍ପୂର୍ଣ୍ଣ ଭାବରେ ସିଦ୍ଧହସ୍ତ। ବନ୍ଧୁକକୁ କେମିତି ଅପରେଟ୍ କରାଯିବ, ବନ୍ଧୁକକୁ କେମିତି ଖୋଲା ହେବ, ଚାମ୍ବରରେ ଲୋଡ କେମିତି ଗୁଳି କରାଯିବ, ଟ୍ରିଗର କେତେବେଳେ ଫୁଟାଯିବ, ସେଫ୍ଟି ମେକାନିଜିମ୍ କେମିତି ଅପରେଟ୍ କରାଯାଏ, ଏ ସମସ୍ତ ଦିଗ ପ୍ରତି ଏସ୍ଓଜି ଟ୍ରେନିଂ ନେଇଥିବା ଜଣେ ଯବାନ ସେ ସବୁ କିଛି ଜାଣିଥାଏ।
ବିଲକୁଲ ଦେଖନ୍ତୁ, ଏସଓଜି ଟ୍ରେନିଂ ଏଜେଣ୍ଟ ମାନେ ଏଇଠୁ ଅନୁମାନ କରିପାରୁଥିବେ, ସେମାନେ ସାଧାରଣ ଥାନା ଅଧିକାରୀ ବା ଯୋଉମାନଙ୍କ ପାଖରେ ୱେପନ୍ସ ରହୁଛି, ପିସ୍ତଲ ରହୁଛି, ବନ୍ଧୁକ ରହୁଛି, ସେମାନଙ୍କ ଠାରୁ ବେଶ ଅଧିକା ଜ୍ଞାନ ତାଙ୍କର ରହୁଛି ବାଲିଷ୍ଟିକ ଉପରେ। ତେଣୁ ତାପରେ ବି ଯଦି ଏଇଭଳି ଘଟଣା ଘଟୁଛି,
ତେବେ ଏଠି ନିଶ୍ଚିତ ଭାବରେ ନଭେଶ, ଆମେ ଗୋଟିଏ କଥା କହିପାରିବା ଯେ ଏଠି ଅସାବଧାନତାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ବିଲକୁଲ ନାହିଁ, ଦେଖନ୍ତୁ, ଅସାବଧାନତାର କୌଣସି ପ୍ରଶ୍ନ ଉଠୁନାହିଁ। ଯେହେତୁ ପୁଣି ଥରେ ଯଦି ନୂଆ ତଥ୍ୟ ସାମ୍ନାକୁ ଆସିଲା, ଏସଓଜି ରେ ଥିଲେ, ଏସଓଜି ଟ୍ରେନିଂ ପାଇଥିବା ଯୋଉ ଯବାନ, ଯୋଉ କର୍ମଚାରୀ ଥାନ୍ତି, ସେମାନେ AK-47 ଭଳି ସଫିଷ୍ଟିକେଟେଡ।
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଅଟକେଇବେ, ଆମ ସହିତ ଅଜିତ ମଧ୍ୟ ଲଗାତାର ରହିଛନ୍ତି। ଅଜିତ, ଜଣେ ଏଭଳି ଯବାନ ଯିଏକି ଏସଓଜି ଟ୍ରେନିଂ ନେଇଛନ୍ତି, ତାପରେ ଆଇଆଇସି ହିସାବରେ ଥାନାରେ ଯୋଗଦାନ କରୁଛନ୍ତି। କିଛି ଦିନ ପୂର୍ବରୁ ଭାରତର ତିନିଟି ସବୁଠାରୁ ଭଲ ଆଦର୍ଶ ଥାନା ଭିତରେ ସେ ଥାନାର ନାଁ ମଧ୍ୟ ଆସିଥିଲା, ପୁରସ୍କୃତ ମଧ୍ୟ ଥାନା ହୋଇଛି। ଏଠି ଆ ଭିତରେ ଗୋଟିଏ ଲଗାତାର ଭାବରେ ମନକୁ ପ୍ରଶ୍ନଟି ଆସୁଛି, ସେ ପ୍ରଶ୍ନଟି ହେଉଛି, ଏଠି କୌଣସି ମାନସିକ ଚାପରେ ଆଇଆଇସି ଥିଲେ, ସେ ଚାପ ପେଶାଗତ ନା ବୃତ୍ତିଗତ? ଏଭଳି ଚାପ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ତପନ, କୁହାଯାଇପାରିବ, କାରଣ ମୃତ୍ୟୁ ହୋଇଥିବା ଥାନା ଅଧିକାରୀ ଏସଓପି ର ମଧ୍ୟ ଟ୍ରେନିଂ ନେଇଥିଲେ। ତା ସତ୍ତ୍ୱେ ନିଜ ଅଣ୍ଟାରୁ ବନ୍ଧୁକରୁ ଗୁଳି ଫୁଟିଲା କେମିତି, ତାହା ହେଉଛି ଏବେ ସବୁଠାରୁ ପ୍ରଶ୍ନବାଚୀ। ତଥାପି ଏବେ ଗୋଟାଏ କଥାକୁ ଆମେ ସ୍ପଷ୍ଟ କରିପାରିବା ନାହିଁ, କାରଣ ପୋଲିସ ବିଭାଗର କୌଣସି ବରିଷ୍ଠ ଅଧିକାରୀ ଗଣମାଧ୍ୟମ ଆଗରେ ସୂଚନା ଦେଇନାହାନ୍ତି। ଏଣୁ ଆମକୁ ଅପେକ୍ଷା କରିପାରିବେ ପଡିବ ଯେ ଯେକୌଣସି ବରିଷ୍ଠ ଅଧିକାରୀଙ୍କ ମତାମତ ଏବଂ ତାପରେ ହିଁ ଆମେ ସମ୍ପୂର୍ଣ୍ଣ କଥାକୁ ଯାଇପାରିବା। କିନ୍ତୁ ଅନ୍ୟପଟେ ଯଦି କହିବା, ଅତୀତରେ ମଧ୍ୟ ଗାଙ୍ଗପୁର ଥାନା ଯେତେବେଳେ ସାରା ଦେଶରେ ନମ୍ବର 1 ହୋଇଥିଲା, ଯାହାକି ଅମିତ ଶାହ ମଧ୍ୟ ପୁରସ୍କୃତ କରିଥିଲେ ଗାଙ୍ଗପୁର ଥାନାକୁ, ଏବଂ ସେଇ ଥାନା ଅଧିକାରୀଙ୍କ ବଦଳି ହେଲା ଭଞ୍ଜନଗର। ଏବେ
ଅଜିତ, ନିଶ୍ଚିତ ଭାବରେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଏକ ଅନୁମାନ କରାଯାଉଛି ଯେ ବୃତ୍ତିଗତ ଚାପ ତାଙ୍କ ଉପରେ ନିଶ୍ଚିତ ଭାବରେ ବହୁତ ଅଧିକ ରହିଥିଲା। କିଛି ଏକ ସୂତ୍ରରୁ ମଧ୍ୟ ଆମ ପାଖରେ କିଛି ସୂଚନା ମିଳୁଛି, ସେ ସୂଚନା ଠିକ କି ନାହିଁ ଆପଣ ଟିକେ ସ୍ପଷ୍ଟ କରନ୍ତୁ, ଯେ କିଛି ଦିନ ପୂର୍ବରୁ ଏକ ହତ୍ୟା ମାମଲାର ମଧ୍ୟ ତଦନ୍ତ କରୁଥିଲେ ଗାଙ୍ଗପୁର ଆଇଆଇସି ଦେବ ଗମାଙ୍ଗ। ତେବେ ସେ ଘଟଣାକୁ ନେଇକି ଉପରିସ୍ଥ ଯୋଉ ବରିଷ୍ଠ ଅଧିକାରୀ ରହିଛନ୍ତି ତାଙ୍କ ଉପରେ, ସେ ତାଙ୍କ ଉପରେ ଖୁସି ନଥିଲେ। ହୁଏତ ସେ ଘଟଣାକୁ ନେଇକି ବୃତ୍ତିଗତ ଚାପ ତାଙ୍କ ଉପରେ ଥିଲା କି?
ନିଶ୍ଚିତ ଭାବେ ତାହା ମଧ୍ୟରେ ମଧ୍ୟ ସୂଚନା ରହିଛି। ଠିକ ନିର୍ବାଚନ ପୂର୍ବରୁ, ଅର୍ଥାତ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ହିଁ ସେଇ ଥାନା ଇଲାକାର କେନ୍ଦୁପଦର ଗ୍ରାମରେ ଘଟିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ଆଉ ଯୋଉ ଜଘନ୍ୟ ହତ୍ୟାକାଣ୍ଡରେ ଖୋଦ ଜଣେ ବୁଲୁ ସ୍ୱାଇଁ ନାମକ ଜଣେ ଯୁବକର ମୃତ୍ୟୁ ଘଟିଥିଲା ଏବଂ ସେଇଟାରେ ହିଁ ଆମର ମଧ୍ୟ ମତାମତ ଲୋଡ଼ିବା ପାଇଁ ସେଇ ଗାଙ୍ଗପୁର ଥାନା ଅଧିକାରୀଙ୍କୁ ଦେଖା କରିଥିଲୁ। ସେଠାରେ ମଧ୍ୟ ସେ ଏକ ପ୍ରକାର ବିଚଳିତ ଅବସ୍ଥାରେ ଥିବାର ମଧ୍ୟ ଆମେ ଆଭାସ ପାଇଥିଲୁ। ତେବେ ଏହା ମାନସିକ ଚାପ ନା କାର୍ଯ୍ୟ ଚାପ କଣ, ଏ ଦିଗରେ ବର୍ତ୍ତମାନ ସ୍ପଷ୍ଟ ଆମେ କହିପାରିବା ନାହିଁ, କାରଣ ପୂର୍ବରୁ ବାରମ୍ବାର ଗାଙ୍ଗପୁର ଥାନା ଇଲାକାରେ ବିଭିନ୍ନ ଅପରାଧିକ ଘଟଣା ଘଟୁଥିଲେ ମଧ୍ୟ ଗଲା କିଛି ବର୍ଷ ହବ କିଛି ମାତ୍ରାରେ କମିଥିଲା। କିନ୍ତୁ ଏଇ ଥାନା ଅଧିକାରୀ ଜଏନ ହେବା ପରେ ଏକ ପ୍ରକାର
ତେବେ ଅଜିତ, ଏଠି ଆଉ ଏକ ସୁରାକ ମଧ୍ୟ ଆମ ପାଖରେ ମିଳୁଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଆମ ପାଖକୁ, ଯେ ଥାନା ଭିତରେ ଯେତେବେଳେ ଦେବ ଗମାଙ୍ଗ ଥିଲେ, ଯେତେବେଳେ ଗୁଳି ଫୁଟିଥିଲା, ତାଙ୍କ ପାଖରେ ଅନ୍ୟ କୌଣସି ଅଧିକାରୀ ଥିଲେ କି?
ନିଶ୍ଚିତ ଭାବେ ତପନ, କୁହାଯାଇ ପାରିବ, ଠିକ 2 ଘଣ୍ଟା ଅଧେରୁ 30 ଏବଂ 2 ଘଣ୍ଟା 30 ଏବଂ 40, ମାତ୍ର 10 ମିନିଟର ବ୍ୟବଧାନରେ ଏହି ଘଟଣା ଘଟିଛି। ତେବେ ଥାନାର ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଘଟିଛି ନା ଥାନା ବାଉଣ୍ଡରୀ ଭିତରେ ଘଟିଛି ନା ଥାନା ପରିସରରେ ଘଟିଛି, ତାହା ସ୍ପଷ୍ଟ ହୋଇପାରି ନାହିଁ, କାରଣ ଗଣମାଧ୍ୟମକୁ ବର୍ତ୍ତମାନ ବାରଣ କରାଯାଉଛି ଗାଙ୍ଗପୁର ଥାନା ପରିସରରୁ। କେବଳ ବାହାରେ ରହି ଆମେ ଭିଜୁଆଲ ନେବା ପାଇଁ ଚେଷ୍ଟା କରିଥିଲୁ। ତେବେ ଗୋଟାଏ କଥା ଏଠାରେ କୁହାଯାଇ ପାରିବ, ଆଉ କିଛି ସମୟ ପରେ ମଧ୍ୟ
ତେବେ ଆଜି କୌଣସି ବରିଷ୍ଠ ଅଧିକାରୀ ବା ଉଚ୍ଚପଦସ୍ଥ ଅଧିକାରୀ କିଛି କେହି ଭେଟିବାକୁ ଆସିଥିଲେ କି ଆଇଆଇସି ଦେବ ଗମାଙ୍ଗଙ୍କୁ?
ବର୍ତ୍ତମାନ ସୁଦ୍ଧା ତପନ, ସେ ଦିଗରେ ଆମ ପାଖରେ କୌଣସି ସଠିକ ତଥ୍ୟ ନଥିଲେ ମଧ୍ୟ କୁହାଯାଇ ପାରିବ ଯେ ଭଞ୍ଜନଗର ଏସଡିପିଓ ଏବଂ ଗଞ୍ଜାମ ଏସପି ଏହି ଘଟଣା ଘଟିବା ପରେ ଗାଙ୍ଗପୁର ଥାନାରେ ପହଞ୍ଚିଛନ୍ତି। ଏପଟେ ତାଙ୍କର ଯୋଉ ମର ଶରୀର ପଡି ରହିଛି ଆସିକା ଉପଖଣ୍ଡ ମେଡିକାଲ ପରିସରରେ, ସେଠାରେ ବିଭିନ୍ନ ଥାନାର ଥାନା ଅଧିକାରୀ ମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ଅପେକ୍ଷା ରହିଛି ଗଞ୍ଜାମ ଏସପି ଆସିବା ପରେ ହିଁ ସବୁ କିଛି ସେମାନେ ଆରମ୍ଭ କରିବେ କାର୍ଯ୍ୟ ବୋଲି ଜଣାପଡୁଛି ତପନ।
ନିଶ୍ଚିତ ଭାବରେ ଅଜିତ, ଆପଣ ମଧ୍ୟ ଥାଆନ୍ତୁ ଫୋନ ଲାଇନ। ଆମ ସହିତ ନଭେଶ ମଧ୍ୟ ଲଗାତାର ରହିଛନ୍ତି। ନଭେଶ, କିଛି ସମୟ ପୂର୍ବରୁ ମଧ୍ୟ ସତ୍ୟବ୍ରତ ଭୋଇ ଯିଏ ରହିଛନ୍ତି ଡିଆଇଜି, ସେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ହଁ, ତେବେ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଡିଆଇଜି ସତ୍ୟବ୍ରତ ଭୋଇ ଯାହା କିଛି ସମୟ ପୂର୍ବରୁ କହୁଥିଲେ ନଭେଶ, ଯେ ନଭେଶ, ପ୍ରକୃତରେ ଯାହା ଏକ ଘଟଣା ଏମିତି ଘଟିଛି, ଏକାକୁ ବିଶ୍ୱାସ କରିବା ମଧ୍ୟ ଟିକିଏ କଷ୍ଟ ହେଉଛି ଯେ ଜଣେ ଥାନା ଭିତରେ ଜଣେ ଆଇଆଇସି କୁ ନିଜେ ତା ବନ୍ଧୁକରୁ ଗୁଳି ଫୁଟୁଛି, ଆଇଆଇସିଙ୍କ ବନ୍ଧୁକରୁ ନିଜେ ଗୁଳି ଫୁଟୁଛି, ଆଇଆଇସିଙ୍କର ମୃତ୍ୟୁ ଘଟୁଛି ମେଡିକାଲରେ। ତେବେ ଏ ଘଟଣାକୁ ପୋଲିସ ମାନେ କେମିତି ଗ୍ରହଣ କରିବେ? ଏହା କ'ଣ ବିଶ୍ୱାସଯୋଗ୍ୟ? ଏହାକୁ କ'ଣ ବିଶ୍ୱାସ ଅଣାଯାଇ ପାରୁଛି?
ବିଲକୁଲ ଦେଖନ୍ତୁ ତପନ, ଏହା ଗୋଟେ ସାଂଘାତିକ ଘଟଣା ଏବଂ ଯୋଉ ନେଇକି ଗଣମାଧ୍ୟମରେ ଖବର କିଛି ସମୟ ତଳେ ଆସିଲା, କିନ୍ତୁ ବହୁତ ସମୟ ପୂର୍ବରୁ ଏ ନେଇକି ପୋଲିସ ମୁଖ୍ୟାଳୟକୁ ମଧ୍ୟ ଗଞ୍ଜାମ ପୋଲିସ ପକ୍ଷରୁ ଖବର କରାଯାଇଛି ବା ଏସପି ନିଜେ ଖବର କରିଛନ୍ତି ପୋଲିସ ମୁଖ୍ୟାଳୟକୁ ଏବଂ ପୋଲିସ ମୁଖ୍ୟାଳୟ ମଧ୍ୟ ଏ ନେଇକି ଅନୁଧ୍ୟାନ ଆରମ୍ଭ କରିବାକୁ ଯାଉଛି। ଯାହା ଜଣାପଡୁଛି, ଖୁବ ଶୀଘ୍ର ଗୋଟେ ଇନଭେଷ୍ଟିଗେସନ ମଧ୍ୟ ଡିଜିପି ଅର୍ଡର କରିପାରନ୍ତି ଏବଂ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଏଇ ଘଟଣାର ତଦନ୍ତ କରିପାରେ।
ତେବେ ନବେଶ, ତା ଭିତରେ ବୃତ୍ତିଗତ ଚାପ କଥା ମଧ୍ୟ ଉଠୁଛି।
ବିଲକୁଲ, ଦେଖନ୍ତୁ, କୌଣସି ନା କୌଣସି କାରଣରୁ ସେ ଚାପଗ୍ରସ୍ତ ଥିଲେ। ଚାପ ଆଇଦର ତାଙ୍କର ପାରିବାରିକ ଥିବ ନହେଲେ ବୃତ୍ତିଗତ ଥିବ। ପାରିବାରିକ ଚାପ ଥିଲା କି ନଥିଲା ସେ କଥା ପରିବାର ଲୋକ କହିପାରିବେ। ତେବେ ବୃତ୍ତିଗତ ଚାପ ଥିଲା କି ନଥିଲା ସେଟା ପୋଲିସ କହିବ ବା ନାହିଁ ତାହା ଏବେଠୁ କହିବା ମୁସ୍କିଲ ହେଇପଡିବ। କାରଣ ଯେମିତି ଆମ ସହଯୋଗୀ ଅଜିତ କହୁଥିଲେ, ନିର୍ଦ୍ଦିଷ୍ଟ ଗୋଟେ ଘଟଣାକୁ ନେଇକି ସେ ବିଚଳିତ ଥିଲେ ଏବଂ ସେ ଘଟଣା ପରଠାରୁ ତାଙ୍କର ମାନସିକ ସ୍ଥିତି ବିଗିଡିଥିବା ସେ ସୂଚନା ଦେଇଥିଲେ। ଯଦି ତାହା ଠିକ ହୋଇଥାଏ ଏବଂ ସେଇ ଘଟଣାକୁ କେନ୍ଦ୍ର କରିକି ହିଁ ତାଙ୍କର ମାନସିକ ଯୋଉ ଅବସାଦ ଭିତରେ ସେ ଗତି କରୁଥିଲେ, ତାକୁ ଡାଇଗ୍ନୋସିସ୍ କରିବାର ଦାୟିତ୍ୱ ପୋଲିସ ଅଧିକାରୀ ମାନଙ୍କର ଥିଲା, ତାଙ୍କର ସୁପିରିୟର ମାନଙ୍କର ଥିଲା, ତାଙ୍କର ବରିଷ୍ଠ ଅଧିକାରୀ ମାନଙ୍କର ଥିଲା ଏବଂ ତାଙ୍କର ସବଅର୍ଡିନେଟ ଯୋଉ ରହୁଛନ୍ତି ତାଙ୍କ ଜୁନିୟର କର୍ମଚାରୀ ସେମାନଙ୍କର ଥିଲା ମଧ୍ୟ। ସେମାନେ ୱାଚ୍ କରିଥାନ୍ତେ ଯଦି ସେମିତି କିଛି ଚେଞ୍ଜ ଫିଲ୍ କରୁଥିଲେ।
ନିଶ୍ଚିତ ଭାବରେ ନଭେଶ, ଆମର ମଧ୍ୟ ଘଟଣା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଆମ ସହିତ ଫୋନ ଲାଇନରେ ମଧ୍ୟ ରହିଥିଲେ। ଅଜିତ, ଆପଣ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଥିରେ ଆମେ ଆଶା କରିବା ଯେ ଗୁଳି କେମିତି ଫୁଟିଲା, ଗୁଳି ଫୁଟିବା ପଛରେ ପ୍ରକୃତ କାରଣ କଣ ରହିଥିଲା, ସେ କାରଣ ମଧ୍ୟ ଯଥାଶୀଘ୍ର ଯଦି ଆମେ ଦେଖିବା, ବର୍ତ୍ତମାନ ଗାଙ୍ଗପୁର ଥାନାରେ ଗଞ୍ଜାମ ଏସପି ଉପସ୍ଥିତ ରହିଛନ୍ତି। ସିସିଟିଭି ଫୁଟେଜ ଆଧାର କରି ତଦନ୍ତ ବର୍ତ୍ତମାନ ଆଗକୁ ବଢୁଛି। ତେବେ ଯଥାଶୀଘ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଗୁଳି କେମିତି ଫୁଟିଲା ଏବଂ କେଉଁ ଚାପ ତାଙ୍କ ଉପରେ ରହିଥିଲା। ଆଇଆଇସି ଯିଏ ରହିଛନ୍ତି ଦେବ ଗମାଙ୍ଗ, ସେ କଥା ମଧ୍ୟ ସ୍ପଷ୍ଟ ହେବାର ଆବଶ୍ୟକତା ରହୁଛି।